ରାଧେଶ୍ୟାମ ବନ୍ଧୁଗଣ।
ତ ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ।
ଚ୍ୟାନେଲଟି ଆମେ କେନ୍ତା ଅବସ୍ଥା।
Happy birthday to you. Happy birthday to you.
Gift.
Gift ଦେମୁ।
ପଢୁଛୁ, କିଛି ଭୁଲ ହେଲେ କିଛି ସୁଧରାବାର୍ ଲାଗି ବି ପଡ଼୍ସି। ତାକି ଆହୁରି ବି କୀର୍ତ୍ତନ ଚେଞ୍ଜ ହେବାର୍କେ ଯାଉଛେ, ଆଶା କରୁଛୁ।
ରାଧେଶ୍ୟାମ ବନ୍ଧୁଗଣ।
ରାଧେଶ୍ୟାମ।
ସ୍ୱାଗତ କରୁଛେ ମୋର ନୂଆ ଗୋଟେ ବ୍ଲଗ୍କେ। ତ କିଛି ଦିନ ବ୍ୟବଧାନ ପରେ ଫେର୍ ଗୋଟେ ବ୍ଲଗ୍ ଆସିଗଲା ଏଇଟା ଆପଣମାନଙ୍କର ଲାଗି ବୋଲିକିରି। ତ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଆମର ରାମଚନ୍ଦ୍ର ନଗରର ନାମଯଜ୍ଞର ମୂଳ ଶେଷ ତ କାଣା କାଣା ହେଲା। ଆଜି ସମାପନ ଦିନ ହେ। ବାକି ଆମେ କାଲି ତ ଆସିଥିଲୁ ନାମ ଧରବାର୍ ଲାଗି, ତ କାଲି ଆମେ ଭିଡ଼ିଓ କରି ନି ପାରିଲି। ତ ଆଜି ଆମେ ଯେନ୍ ଯାଉଛୁଁ ଦେଖି ବୈଠକୀ କୀର୍ତ୍ତନ ହେବା ଇତିଶ୍ରୀ ଭଉଣୀ ଆଉ ସୁମି ଭଉଣୀର। ତ ବୈଠକୀ କୀର୍ତ୍ତନ, ତାଙ୍କର ନାମ ସମାପନ, ଯେନ୍ଟା ବି ଆରମ୍ଭନୁ ଶେଷ ତକ୍ ସବୁ ବି କିଛି ଆପଣମାନଙ୍କୁ ଟିକେ ଟିକେ ଦେଖାମି। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗ୍ବା ବୋଲିକିରି। ଯଦି ଆଶା କରୁଛନ୍ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲିକି, ତ ମୂଳୁ ଶେଷ ତକ୍ ଦେଖୁନ୍, ଏତ୍କି ଟିକେ ଦୟା କରୁନ୍। ଆଉ ଯଦି ଭଲ ଲାଗ୍ବା ବୋଲେ ଲାଷ୍ଟକେ କମେଣ୍ଟ କରବେ ସିଓର। ଠିକ୍ ଅଛି, ଆଗକେ ଦେଖୁନ୍ କାଣା ଅଛି।
ଦେଖୁନ୍, ଏଇଟା ଆମେ ଯେତେବେଳେ ଗଲୁ ବୋଲେ ନାମ ଛାଡ଼ି ସାରିଥିଲେ ନ, ଏଇଟା ହରିବୋଲ ଦଉଥିଲେ। ଦଧିଭଞ୍ଜନ ବି ସରିଯାଇଥିଲା ନ। ନାମ ଛାଡ଼ି ସାରିଲା ପରେ ନଗର ବୁଲିଲେ, ତାପରେ ଦଧିଭଞ୍ଜନ ସରିଯାଇଥିଲା ନ, ଆମେ ପହଞ୍ଚିଲୁ। ତ ସେଇଟା ଭିଡ଼ିଓ ଆପଣଙ୍କୁ ଦେଖାଲି ଟିକେ। ତାପରେ ପରେ ଏଇଟା ପ୍ରସାଦ ସେବନ ଷ୍ଟାର୍ଟ ହେଇଥିଲା, ମହାପ୍ରସାଦ। ଏଇଟା ଦେଖୁନ୍, ଏଇଟା ସମସ୍ତେ ଯେତେ କୀର୍ତ୍ତନ ପାର୍ଟି ଆସିଥିଲେ, ତାରପରେ ଗାଁର ସମସ୍ତେ ଯେତିକି ଦର୍ଶକମାନେ ଆସିଥିଲେ, ସମସ୍ତେ ଏଇଟା ବସିକି ପ୍ରସାଦ ଖାଉଛନ୍।
ଦେଖୁନ୍, ଏଇ ଘରନେ ଇତି ବହେନ ଘରେ ଅଛନ୍। ତ ଚାଲୁନ୍ ଦେଖମା କାଣା କରୁଛନ୍ ଭିତରେ।
ପ୍ରସାଦ ଖାଇ ସାରିଲା ପରେ ଦେଖୁନ୍ ଆମେ କେନ୍କି ଆସିଲୁ ଯେ।
ଦେଖୁନ୍, ଆଦି ସବୁ ଇଟା ବସିଛନ୍ ଆଦି। ରାଧେଶ୍ୟାମ, ଦେଖ ଆଦି।
ତ ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ।
ଚ୍ୟାନେଲଟି ଆମେ କେନ୍ତା ଅବସ୍ଥା ଆସିଛୁ।
ଆରେ ମୁଇଁ ବିନା କହିକରି ଭିଡ଼ିଓ ଅନ୍ କରିଥିଲି ଜାନିକିରି ଇଟା। ଦେଖ, ତାର ମୁହଁ ଦେଖ।
ଦେଖୁନ୍, ଇଟା ଆମେ ଇଟା ଆସିଛୁଁ ଇତି ବହେନର ବାର୍ଥଡେ। ଆକ୍ଚୁଆଲି ସରିଗଲାନ, ଫେବୃଆରୀ 8 ତାରିଖ ଥିଲା। ତ ଏତେ ଦିନ ତକ ତ ଭିଡ଼ ନାଇଁ ପଡ଼ିଥାଏ ବୋଲେ ଏଇଟା ଆମେ ତାର୍ ଲାଗି ଗୋଟେ ଛୋଟିଆ କେକ୍ଟେ ଆଣିକି ତାର୍ ବାର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଅଛୁଁ। ଏଇଟା ଆମର୍ ନାମଯଜ୍ଞ କମିଟି ରାମଚନ୍ଦ୍ର ନଗରର ପ୍ରେସିଡେଣ୍ଟ ଯିଏ କୁନା ଦାଦା, ତାକର୍ ଘରେ ଏଇଟା ଅଛୁଁ।
ତାର ବାର୍ଥଡେ ସରିଗଲା 3-4 ଦିନ ଆଗରୁ ଥିଲା।
ହଁ।
ଏଇଟା ଆମର ରାମଚନ୍ଦ୍ର ନଗରକେ ୱେଲକମ୍ ଲାଗି କେକ୍ କଟା ହଉଛି ଗୋଟେ।
ହଁ।
କାଲି ପିଟମା କେକ୍ କାଟି ସାରିଲେ।
ବେଶ, ବେଶ।
ବହୁତ ବହୁତ ଧନ୍ୟବାଦ। ଏ ଛୁଆମାନକେ ଆଟକେ ଆନ।
କାଲି କାଟ।
Happy birthday to you. Happy birthday to you.
Happy birthday to you. Happy birthday to you.
ଟିକେ ରହ, ଟିକେ ରହ। ତ ଇତି ବହେନର 5 ଦିନ ତଲେ ବାର୍ଥଡେ ଥିଲା, ତ ଆମେ ସେତେବେଳେ ପହଞ୍ଚି ନାଇଁ ପାରଲୁ, ସେଥିଲାଗି ଆଜି ତାର ବାର୍ଥଡେ କେକ୍ କଟା ହଉଛି ଏଇଟା। Happy birthday.
Gift.
Gift ବି ଦେମୁ। ଟିକେ ଖାଲି।
ବେଶ ହେଲା।
କିଛି ନା ହେବ।
ମୁଇଁ ଫୁକି ଦେବି, ଛାଡ଼ିଯିବା। ପକାଲେ ଏଇଟା ମାରସନ୍, ଏଇଟା କାଇଁ କରୁଛ?
ନଜର ପଡ଼ିବା ବାପା, ଏଇଟା ପହିଲା।
ଆମର ନେନି ଏଇଟା ଗୋଟେ ଛୋଟ ଉପହାର ଆମର ଗୋଟେ।
ଦିଅ। Thank you.
Welcome, welcome, welcome.
Photo mobile ଦେଖ।
ଧର, ଧର, ଏ ବହୁ ଆସ।
ଦିଶୁଛୁ? ସବେ ଦିଶୁଛୁ? ତ ବନ୍ଧୁଗଣ, ଦେଖୁନ୍, ଆପଣମାନଙ୍କୁ ମୁଇଁ କଥା ଦେଇଥିଲି ଇତି ବହେନ ସାଙ୍ଗେ ଟିକେ କଥା ଲଗାବି ବୋଲିକିରି। ତ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଆଗରୁ ତାଙ୍କର ଯେନ୍ ଜାଗା ଦେଇଥିଲେ ତାଙ୍କୁ ରହିବାର୍ ଲାଗି, ସେନିକେ ଆସିଥିଲି। ଏଇଟା ଭେଟ ପଡ଼ିଛୁଁ। ତ ଦୁଇ ପଦ କଥା ଲଗାମା, ଯେନ୍ତା କରି ହଉ ଭେଟ ପଡ଼ିଛୁଁ, ଯେହେତୁ ଆମର ନିକେ ଡାକିଛୁ ମାନେ। ତ ଆସୁନ୍ କଥା ହେମା। ତ କେନ୍ତା ଅଛ ଇତି ବହେନ?
ବଢ଼ିଆ ଅଛି ଦାଦା। କେତେ ଦିନ ମୋ ଦାଦା ସାଙ୍ଗେ ଆଜକା ଭେଟ ହେଲୁ। ଦାଦା ଫେର୍ ନେଇଥିଲେ ଆଉ ଗୋଟେ ଦାଦା ଘରକେ, ସେନୁ ମୋର୍ ବର୍ଥଡେ ସେଲିବ୍ରେଟ୍ ଫେର୍ ଥରେ କଲେ। ଆପଣମାନେ ତ ଦେଖିଥିବେ ଭିଡ଼ିଓନୁ, ଆଗକେ ବି ଦେଖିବେ। ଆଉ ଆଜି ବହୁତ ବଢ଼ିଆ ଲାଗଲା। ମାନେ ଆଶା କରୁଛୁ ଆଜିର କୀର୍ତ୍ତନ ବି ଭଲ ହେବା ବୋଲିକରି।
ଆମେ ତ ଆଶା କରୁଛୁଁ ବେଷ୍ଟ ହଉ ବୋଲିକିରି। ଆଉ ଆମର ଏଇନର୍ ଯେନ୍ ରାମଚନ୍ଦ୍ର ନଗର ଗାଁର ସମସ୍ତେ ବହୁତ ଆଶାରେ ଅଛନ୍, ମାନେ ବେଷ୍ଟ କୀର୍ତ୍ତନ ଦେଖମୁ ବୋଲିକିରି। ସୁମି ସାଙ୍ଗେ ବୈଠକି ଅଛି। ତ ସେ ବୈଠକି ଯାଉ ତା ହଉ, ବହୁତ ଦିନ ପରେ ଭେଟ ଘାଟ ଯେହେତୁ ପଡ଼ିଛୁଁ, ତାର ହାଲଚାଲ ହଁ, ତାର ହାଲଚାଲ ଟିକେ ବୁଝମା।
ବେଶୀ ଖୁସି ଲାଗଲା।
ଦେହ ପା ଠିକ୍ ଅଛେ ତ?
ହଁ।
ଘରେ ସମସ୍ତେ ଭଲ ଅଛନ୍ ତ?
ସବେ ବଢ଼ିଆ।
ପ୍ରୋଗ୍ରାମ ପାତି ମାନେ କଣ୍ଟିନ୍ୟୁ ଚାଲିଛି କି ଗ୍ୟାପ୍?
ହଁ, କଣ୍ଟିନ୍ୟୁ, ଗ୍ୟାପ୍ ଗୁଟେ ଯୁଡ଼େ ଏନ୍ତା।
ତ ଦର୍ଶକମାନେ ବହୁତ ଜଣ କହେସନ୍ ଇତି ବହେନକେ, ମାନେ ତାର୍ ଇତି ବହେନର ଯେନ୍ ମାନେ ଫ୍ୟାନ୍ ହନ୍, ଯେ କଣ୍ଟିନ୍ୟୁ ପ୍ରୋଗ୍ରାମ ନାଇଁ ଧରବ ବୋଲିକିରି। ଇତି ବହେନର ଆପଣମାନେ ଭଏସ୍ ଶୁନିକି ଜାଣୁଥିବେ। ତ କାଁ କର୍ମା, ମାନେ ଯେତ୍କି ବି ହଁ, କାଟି ନି ହୁଏ, ଯେନ୍ମାନେ ଅଛନ୍ ପ୍ରୋଗ୍ରାମ ଲାଗି ଯେନ୍ମାନେ କହୁଛନ୍, କାଟି ନି ହୁଏ କଥା, ସେଥିର୍ଲାଗି ଧରିଛନ୍।
କାରିର କଥା ଟିକେ।
ଫିର୍ ବି ମୁଇଁ ତ ରିକ୍ୱେଷ୍ଟ କରୁଛେଁ ପର୍ସନାଲ୍, ଟିକେ ମଝି ମଝିରେ ଗ୍ୟାପ୍ ଦେଲେ ଭଲ୍ ଲାଗ୍ବା। ଆଉ ଆମର୍ ଗାଁକେ ଇଟା ଆସିକି କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଭଲ୍ ଲାଗୁଛେ ତ? ଆଉ ମୋର୍ ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖୁଥିବେ ବି, ଆଉ ଫେସବୁକ୍ରେ ବି ଦେଖୁଥିବେ। ତ ମୋର୍ ଯେତ୍କି ଭିଉଅର୍ ଅଛନ୍, ମୋର୍ ଭିଉଅର୍ ମାନଙ୍କୁ ଖାଲି ଦୁଇ ପଦ୍ କହିଦେମା ଆଉ ଭିଡ଼ିଓଟା ବନ୍ଦ କର୍ମା।
ଆପଣମାନେ ତ ଏଛିନି ବି ଯେନ୍ ଭଲ ପାଇବାର ଦଉଛନ୍, ଆଗକେ ବି ଏନ୍ତା ଭଲ ପାଇବାର ଦଉନ୍, ହେଟା ହିଁ ଆଶା କରମି। ଆଉ ଆଗକେ ଯେନ୍ଟାକି କୀର୍ତ୍ତନ ଭିଡ଼ିଓ ଥି ଯେନ୍ତା ଯେନ୍ତା ତାର୍ ମାନେ କମେଣ୍ଟ ମାନେ ବି ଆପଣମାନେ ଯେନ୍ତା କରୁଛନ୍, ସେଟା ବି ପଢ଼ୁଛୁଁ। କିଛି ଭୁଲ ହେଲେ କିଛି ସୁଧରାବାର୍ ଲାଗି ବି ପଡ଼୍ସି, ତାକେ ଆହୁରି ବି କୀର୍ତ୍ତନ ଚେଞ୍ଜ ହେବାର୍କେ ଯାଉଛେ। ଆଶା କରୁଛୁ ଆପଣମାନେ ଏନ୍ତା ଦେଖୁଥାନ୍ ଆଉ ଭଲ ପାଇବାର ଦଉଥାନ୍।
ଇତି ବହେନ ଗୋଟେ ଭଲ୍ କଥାଟେ କହିଲେ, ଆଗକେ ବି ଚେଞ୍ଜ କରବାର୍କେ ଯାଉଛୁଁ କୀର୍ତ୍ତନକେ ବୋଲିକିରି। ମୁଇଁ ହେଟା ଜଷ୍ଟ କଥା ହଉଥିଲୁ ଭିଡ଼ିଓ ବନାବାର ଆଗନୁ, ଆଉ ଇତି ବହେନ କଥା ଦେଇଛନ୍, ଯେନ୍ ମାନେ ବି ଆମର୍ କମେଣ୍ଟ ମାନେ ଆମେ ପଢ଼ୁଥିସୁଁ, ସେ ବି ପଢ଼ସନ୍ କମେଣ୍ଟ ମାନେ, ମତେ କହୁଥିଲେ ଯେନ୍ଟା ମାନେ ଭୁଲ ହଉଛେ ହେଟା ମାନେ ଆଗକେ ଆଉ ଏଟା ନେଇ ହୁଏ, ଆଉ ଇନୁ ଇଆଡ଼କେ କୀର୍ତ୍ତନ ଟିକେ ଚେଞ୍ଜ ହେବା କହୁଛନ୍।
ଚେଞ୍ଜ ହେବା।
ଆଉ ସମସ୍ତେ ଡିମାଣ୍ଡ କରୁଛନ୍, ଯେତିକି ବି ଆମର୍ ଭିଉଅର୍ ଅଛନ୍, ଯେତିକି ବି ତାର୍ ଫ୍ୟାନ୍ ମାନେ ଅଛନ୍, ସମସ୍ତେ ଡିମାଣ୍ଡ କରୁଛନ୍ ଯେ ଯେନ୍ଟା ମାନେ ଆକ୍ଚୁଆଲି କୀର୍ତ୍ତନଟା ଯେନ୍ ମାନେ ତାକୁ ସେମାନେ ଯେନ୍ଟା ଚାହୁଁଛନ୍, ତାର୍ ଫ୍ୟାନ୍ ମାନେ ଯେନ୍ଟା ଚାହୁଁଛନ୍, ସେଟା ତାକେ ମାନେ କମେଣ୍ଟ କରିକି କହୁଛନ୍। ତ ଇତି ବହେନ କହୁଛନ୍ ଯେ ସେଟା ମାନେ ଡିମାଣ୍ଡ ପୁରା କର୍ମା। ଆଉ ଇନୁ ଇଆଡ଼କେ ଟିକେ କୀର୍ତ୍ତନ ଚେଞ୍ଜ ହେବା ବୋଲିକିରି। ତ ଆପଣମାନେ ବି ଏନ୍ତା ଭଲ୍ ପାଇବାର ଦଉଥୁନ୍ ସବୁବେଲେ ଇତି ବହେନକେ। ଆଉ ଇତି ବହେନର ବେଷ୍ଟ କୀର୍ତ୍ତନ ସବୁବେଲେ ଆମେ ଦେଖମା, ଆଶା ବି ଆମର୍ ତା ପୂରଣ କରବେ ବୋଲି ସବୁବେଲେ ଆଶା ଏ। ତ ଠିକ୍ ଅଛେ, ଏତ୍କି। ଆଗକେ ଦେଖୁଁ କାଣା କାଣା ଯଦି ମୌକା ମିଲବା ବେଲେ ଫେର୍ ଥରେ ଇତି ବହେନ ରେଡ଼ି ହେଇକିରି ବାହାରଲା ପରେ ଫେର୍ ଚେଷ୍ଟା କର୍ମା ଭିଡ଼ିଓ ଟିକେ ବନାବାର୍ ଲାଗି। ସେ ରେଡ଼ି ନୁହେଁ ହନ୍। ତ ଠିକ୍ ଅଛେ, ଆଗକେ ଯାଉଁ।
ଆଜି ବୈଠକି ପ୍ରୋଗ୍ରାମ ଯେନ୍ ଅଛେ ରାମଚନ୍ଦ୍ର ନଗରରେ, ପରିଚାଳନା କରବା ଲାଗି ନିଶାନମାନାର ମୋର୍ ଭାଇ, ସମସ୍ତଙ୍କର ଭାଇ ସମୀର ବିଶ୍ୱାଳକେ ମୁଇଁ ଅନୁରୋଧ କରୁଛେ, ସେ ଆସିକରି ପରିଚାଳନା କରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଏ ଜାଗାରେ ଉପସ୍ଥିତ ଯେତେ ବି ଆମର ଗୌର ଭକ୍ତବୃନ୍ଦ ତଥା ଉଭୟ ସଂକୀର୍ତ୍ତନ ମଣ୍ଡଳୀ, ଆମର ଭତରାର ଇତି ଭଉଣୀଙ୍କର ମଣ୍ଡଳୀ ଆଉ ସୁମି ଭଉଣୀଙ୍କର ସଂକୀର୍ତ୍ତନ ମଣ୍ଡଳୀ, ସମସ୍ତଙ୍କୁ ମୁଇଁ ସମୀର କୁମାର ବିଶ୍ୱାଳ ମୋର ଆଡ଼ୁ ନମସ୍କାର ଜଣାଉଛେଁ। ଆଜି ରାମଚନ୍ଦ୍ରନଗର ଗାଁ ମାନେ ମୋର୍ ଗାଁ ଲେଖେ ପୁରା। ତ ଆଜ୍ଞା ମାନେ ମତେ କହିଛନ୍ ଯେ ଆମର ବୈଠକି କାର୍ଯ୍ୟକ୍ରମଟା ଟିକେ ପରିଚାଳନା କରବାର୍ ଲାଗି। ତ ବୈଠକି ସଂକୀର୍ତ୍ତନ ଯେନ୍ ହେବା, କିଛି ଆମର ଛିଟିଆ ମିଟିଆ ଟିକେ ନିୟମ କରିଛୁଁ, ସେଇ ହିସାବରେ ଆମେ ଆରମ୍ଭ କର୍ମା। ତ ସେ ନିୟମଟା ପରେ କହେମା। ପ୍ରଥମେ ଆମର ଗାୟିକାମାନଙ୍କୁ ଆଉ ବାୟକମାନଙ୍କୁ ଟିକେ ନିମନ୍ତ୍ରଣ କରୁଛୁ, ଷ୍ଟେଜ୍ ଟିକେ ଛିଡ଼ା ହେବେ। ତାଙ୍କୁ ଆମର ସଂକୀର୍ତ୍ତନ ମଣ୍ଡଳୀ ତଥା ଆମର ଗ୍ରାମବାସୀ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଟିକେ ଜଣାବୁ। ଆକାଶ ଭାଇ ଆମର ବାହକ ଆଉ ସୁମି ଭଉଣୀ, ତାଙ୍କ ସାଙ୍ଗେ ତାଙ୍କର ପାଲିଆ, ଆଉ ଇଆଡ଼େ ଆମର ଦିବ୍ୟ ଭାଇ, ଇତି ଭଉଣୀ ଆଉ ଜୟଶ୍ରୀ ଭଉଣୀ ଟିକେ ଦୟାକରି ଷ୍ଟେଜ୍କି ଆସିବେ, ଛିଡ଼ା ହେବେ ଟିକେ। ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଅନୁରୋଧ, ସମସ୍ତେ କରତାଳି ଦେଇକି ସ୍ୱାଗତ କରିବେ ଯେତେବେଳେ ତାଙ୍କୁ ସ୍ୱାଗତ କରାଯିବା। କୀର୍ତ୍ତନ ପାର୍ଟିର ବାୟକ ଦିବ୍ୟ କର, ଜୋରଦାର କରତାଳି ସହିତ ସ୍ୱାଗତ କର୍ମା, ତାଙ୍କୁ ପୁଷ୍ପମାଲ୍ୟ ଦେମା ତଥା ଉପଢୌକନ ଦେମା। ଟିକେ ଜୋରଦାର କରତାଳି ଦେମା। ତାରପରେ ପରେ ଆମର ସର୍ଗିପାଲିର ବାୟକ ମୁଇଁ ତାଙ୍କୁ ବହୁତ ଭଲକି ଜାଣିଛେଁ। ଗୋଟେ ମୋର୍ ଭାଇ ଆକାଶ ବାଗ, ସେ ଗୋଟେ ବହୁତ ବଡ଼ ଗୋଟେ ପ୍ରସିଦ୍ଧ ଗାୟକ, ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ କର୍ମା ଆମର୍ ଗାଁରେ। ତାରପରେ ପରେ ଆମେ ସ୍ୱାଗତ କର୍ମା, ଯାହାକି ଆମେ ଦୀର୍ଘ 4 ମାସ 5 ମାସ ଧରିକିରି ଅପେକ୍ଷା କରି ଆସିଛୁଁ। ଆମର ଗ୍ରାମବାସୀ ତଥା ଅଞ୍ଚଳବାସୀ 5 ମାସ ଆଗରୁ ଆମେ ଫୋନ୍ ଫାନ୍ କରିକିରି ବହୁତ କଷ୍ଟ କରିକିରି ତାଙ୍କୁ ଆମେ ସୁଯୋଗଟେ ପାଇଛୁ ଆମର ଗାଁରେ ଦେଖବାର୍ ଲାଗି। ଆଉ ସେ କିଏ ନୁହନ୍, ସେ ହଉଛନ୍ ଆମର ଭଉଣୀ, ଇତି ଭଉଣୀ। ତାଙ୍କୁ ପୁଷ୍ପମାଲ୍ୟ ଆଉ ଉପଢୌକନ ଦେଇକି ସ୍ୱାଗତ କର୍ମା, ଆଉ ଜୋରଦାର କରତାଲି ଦେମା। ତାରପରେ ପରେ ଆମର ସରଗିପାଲିର ଗାୟିକା ଭଉଣୀ, ସେ ବି କିଛି ବର୍ଷ ହେଲାନ କୀର୍ତ୍ତନ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍। ତ ଆମର୍ ଗାଁରେ, ଏଇ ରାମଚନ୍ଦ୍ର ନଗର ଗାଁରେ ଗୋଟେ ଏଇଟା ପହଲା ଥର ଲାଗି ଆମେ ସୁଯୋଗ ପାଇଛୁ ତାଙ୍କର କୀର୍ତ୍ତନ ପରିବେଷଣ ଦେଖବାର୍ ଲାଗି। ତ ତାଙ୍କୁ ଜୋରଦାର କରତାଳ ଦେଇକରି ସ୍ୱାଗତ କର୍ମା ଆଉ ପୁଷ୍ପମାଲ୍ୟ ଦେମା। ତାରପରେ ପରେ ସୁମି ଭଉଣୀଙ୍କର ପାଲିଆ କୃଷ୍ଣା ଭଉଣୀ, ତାଙ୍କୁ ପୁଷ୍ପମାଲ୍ୟ ଦେଇକି ସ୍ୱାଗତ କର୍ମା ଆଉ ଜୋରଦାର କରତାଲି ଦେମା। ତାରପରେ ପରେ ଆମେ ସ୍ୱାଗତ କର୍ମା ଜୟଶ୍ରୀ ଭଉଣୀକେ। ସେ ପାଲିଆ ତ କହିଲେ କମ୍ ହେଇଯିବା, ସେ ଗୋଟେ ଗାୟକ ସାଙ୍ଗେ ସମାନ, ଗୋଟେ ଗାୟିକା ସାଙ୍ଗେ। ଇତି ଭଉଣୀ ଯେତେବେଲେ ନାଇଁ ଗାଇଲେ ବି ସେ ଗୋଟେ ଷ୍ଟେଜରେ କୀର୍ତ୍ତନ କରିକି ଦେଖେଇ ପାରବେ। ତ ଗୋଟେ ତାଙ୍କର ଲାଗି ଜୋରଦାର କରତାଲି ଦେଇକି ସ୍ୱାଗତ କର୍ମା। ଉଭୟ ଦଳର ଗାୟକ ଆଉ ଗାୟିକାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଗାଁକେ ବହୁମୂଲ୍ୟ ସମୟ ଦେଲେ ଆଉ ଆମକୁ ଗୋଟେ ସୁଯୋଗ ଦେଲେ ଆପଣମାନଙ୍କର କୀର୍ତ୍ତନ ଦେଖବାର୍ ଲାଗି। ଗୋଟେ ନିୟମାବଳୀ ହିସାବରେ ଆମେ ଯେନ୍ ଆରମ୍ଭ କର୍ମା, ପ୍ରଥମ ପର୍ଯ୍ୟାୟଟା 40 ମିନିଟ୍ ଲେଖା ରଖମା, ଦ୍ୱିତୀୟ ପର୍ଯ୍ୟାୟରୁ ଅଧା ଘଣ୍ଟା ଲେଖା ରଖମା। ଆଶା କରୁଛେ ଆପଣମାନଙ୍କୁ ଏଇ ନିୟମଟା ଠିକ୍ ଲାଗିଥିବା ବୋଲି। ବୃନ୍ଦାବନ ବିହାରୀ ଲାଲ କି, ରାଧା ମାଧବ କି, ବୋଲ ଭାଇ ପ୍ରେମ ସେ। ଆଉ ଗୋଟେ ବିଶେଷ ସୂଚନା ଆମର ଦାଦା କହୁଛନ୍, ଯେତ୍କି ବି ଆମର ଦର୍ଶକମାନେ ଆସିକିରି ଆମର ଗାୟିକାମାନଙ୍କୁ କି ବାୟକମାନଙ୍କୁ ଆପଣମାନେ ଯଦି ପୁରସ୍କାର ହିସାବରେ କିଛି ଦେବାର୍କେ ଚାହିଁବେ, ତ ପଇସା ଆକାରରେ ଦେବେ, କିଛି ଜରି ମାଲା କି କିଛି ତା ଖାଇବାର ଜିନିଷ ନାଇଁ ଦେବେ। ଆଉ ଭଉଣୀମାନେ ଯେହେତୁ ତାଙ୍କୁ ଆସିକିରି ଆପଣ ଡାଇରେକ୍ଟ ତାଙ୍କର ଦେହ ନାଇଁ ଲଗାବେ, ତାଙ୍କୁ ଧରେଇଦେବେ। ଆଉ ଇଜ୍ଜତ ହିସାବରେ ଦେବେ। ଆପଣ ଗୋଟେ ଗୋଟେ କରି ମୁଡ଼େ ଛିଟବାର ହିସାବରେ ଆପଣ ନାଇଁ ରଖିବେ। ବାୟକମାନଙ୍କୁ ବି ଆମର ଅନୁରୋଧ ହେ, ଟିକେ ଆପଣମାନେ ଆମର ଏଇ ସୀମା ଭିତରେ ରହିକିରି ଟିକେ ବାଦ୍ୟ ଆପଣମାନଙ୍କର ପରିବେଷଣ କରିବେ।
ଏହି ଗ୍ରାମର ସର୍ବ ଦେବାଦେବୀଙ୍କୁ ମୋର ନମସ୍କାର। ଏଠାରେ ଯେତେ ଉପସ୍ଥିତ ଅଛନ୍ ମାଉସୀ, ଦାଦା ଭାଇ, ସମସ୍ତଙ୍କୁ ମୋର ହୃଦୟରୁ କୋଟି କୋଟି ନମସ୍କାର। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ବୋଲ ରାଧା ରାନୀ କି ଜୟ। ଗୌରାଙ୍ଗ ମହାପ୍ରଭୁ କି ଜୟ। ଚାରି ଧାମ କି ଜୟ। ଚାରି ଆଖଡ଼ା କି ଜୟ। ଚାରି ସମ୍ପ୍ରଦାୟ କି ଜୟ। ଖୋଲ ତାଲି କି ଜୟ। अपना अपना पिता माता की जय। राधा कृष्ण महाप्रभु की जय। आदिशक्ति।
ତ ଦେଖୁନ୍, ଏଇଟା ଆମେ ଇତିଶ୍ରୀ ଭଉଣୀର କୀର୍ତ୍ତନ ଏନ୍ଜୟ କରୁଛୁ ଦେବ ଭାଇ ସାଙ୍ଗେ। ଦେବ ଭାଇ ଏখাନେ ଆସିଛନ୍, ଦେଖୁନ୍, ଇଆଡ଼େ କୀର୍ତ୍ତନ ଚାଲିଛେ, ଦେଖୁନ୍, ଆପଣ ଦେଖି ପାରୁଥିବେ, ଇଆଡ଼େ ଆମେ ଦେଖୁଛୁ। କେନ୍ତା ଲାଗୁଛେ? ବହୁତ ବଢ଼ିଆ ଦେଖୁଛନ୍, ପଇସା ପୁରା ପକେଇଦେଲେ।